ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଇହାଦେ ଟାଇମ୍ ହେଇଗଲାନ 8:30 ଉପରେ ହେଲାନ। ଇଶାନ ଖାଇ ସାରିଲାନ। ଆଜି ସକାଳୁ ସେ କିଛି ନାଇଁ ଖାଇଥାଏ, ଏକା ସାଙ୍ଗେ ଟିଫିନ୍ କରସି ଆଉ ଯାଏସି। ତ ଦୁଇ ଜଣ କଲେ ଦୁଇ ଛୁଆ ଟିଫିନ୍ ବି ମୋର ବନେଇ ସାରିକିରି ନେକେ ଦୁଇ ଜଣ କଲେ ଆଜି ଅଲଗା ଅଲଗା ଟିଫିନ୍ ହେଇଛି। ରୁଟି ଆଉ ସେ ନେଲା ଜହ୍ନି ସନ୍ତୁଳା। ଜହ୍ନି ବେଲେ ସେ ଯେନ୍ ଲାଉ ଜହ୍ନି ନେଇକେ ଲମ୍ବାଟା, ଲମ୍ବା ଲମ୍ବା ଲାଉ ଜହ୍ନି ବୋଲେ ହେଇ ଜହ୍ନିକେ ତାହାକେ ଏତେ ପସନ୍ଦ ମୋର୍ ପରିକେ ଯେ ନାଇଁ କହୁନ। ସେଟାକେ ମୁଇଁ ଲେସୁନ୍ ଟମାଟର ଏନ୍ତା ଦେଇକିରି କରିଦେସି ଆଉ ସନ୍ତୁଳାରେ ରୁଟି ଭଲ୍ ଲାଗ୍ସି, ତ ସେଟା ନେଲା। ଆଉ ଇଶାନ ଲାଗି କରିଛେ ଆଲୁ ଭଜା। ଦେଖୁନ୍, ମୋର୍ ଇଶାନକେ ସେଟା ପସନ୍ଦ ନାଇଁ। ତ ଦୁଇ ଛୁଆ ଗଲେ ଅଲଗା ଅଲଗା ଜିନିଷ୍ କରବାକେ ପଡ଼୍ସି। ତ ତାର୍ ସ୍କୁଲକେ ନେବାର୍ ଲାଗି ଯାଉଛେ ଇହାଦେ। ମୁଇଁ ରୁଟିଟା ଅଟା ରଖିଛେ, ରୁଟି କରିଦେମି। ସେ ଖାଇ ତ ସାରିଲାନ। ଆଉ ମୁଇଁ ଇଆଡ଼େ ସାଇଡ଼୍ରେ ଡାଏଲ୍ ବି ବସେଇ ଦେଲିନ। ଡାଏଲ୍ ଆର୍ ଆଲୁ ପୋଟଲକେ ସିଝେଇ ଦେଇଛେ। ଡାଏଲ୍ ସେ ଏକା ପକେଇ ଦେଇଛେ କହୁନ୍ ତ। ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, ଆଲୁ ପୋଟଲର ମାନେ ଭର୍ତ୍ତାର ରେସିପି ଟିକେ ଦେଖାବ ବୋଲିକି। ତ ଆଜି ଭାବୁଛେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଧନିଆ ପତ୍ର ତ ନାଇଁନ, ଫେର୍ ବି କର୍ମା, କିଛି କଥା ନାଇଁ। ଆରୁ ମୁଇଁ ତେଲ ଲଗେଇ ଦେଇଛେ ମୁଡ଼େ, ଚିପକି ଚିପକି ଦିଶୁଛି। ତ ଚାଲ, ମୁଇଁ ରୁଟି ବନେଇ ଦେସି ଆଉ ତାପରେ ନାସ୍ତା ନୁସ୍ତି କର୍ମା। ଆଜି ତନୁଜାର ଫର୍ମୁଲା ଟିକେ ଆପ୍ଲାଏ କର୍ମା, ମାନେ କି ରୁଟିକେ ଚାବି ଚାବି 32 ବାର ଯେନ୍ ତନୁ ନାଇଁ ଖାଉଛନ୍ କାଇଁ ଇହାଦେ, ସେ ମୋତେ କହିଲେ ନ, ମାନେ ତମେ ବି ହେନ୍ତା କରି ଖ ବୋଲିକିରି ବହୁତ ଥର। ମୁଇଁ ବି ଟିକେ, ମୋତେ ବି ଲାଗୁଛି ଟିକେ ମୋଟା ମୋଟା ହେଇଯାଉଛେ ନା, ତ ଏନ୍ତା ଖାଏମା ଟିକେ। ତ ମୁଇଁ କାଁ କରସି ନା, ଖାଇବାର୍ ଲାଗି ବହୁତ ଥର ଚେଷ୍ଟା କଲି, ନହେଲେ ଖାଏସି, ଖାଇଦେସି ଘାଏକେ। ମୋର୍ ଟିକେ ସ୍ପିଡ୍ ଖାଇବାର ଆଦତ ହେ। ମୁଇଁ ସ୍ଲୋ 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 ଖାଇ ନି ପାରେ କେନ୍ତା ଯେ। ତ ତାୱାଟା ମୋର୍ ଗରମ କରିଦେଇଛେ, ଗରମ ହେଇଗଲାନ। ଚାଲୁନ୍, ଇହାଦେ ରୁଟିକେ ବନେଇ ଦେସି ମୁଇଁ। ଏଇଟା ଅଟା ଟିକେ ଅଛି ତାଲି ଆଗ କରିଦେସି, ତାପରେ ଚାଲ ରୁଟି ବନା କାଣା ଦେଖାମି ଆପଣମାନଙ୍କୁ, ସବୁବେଲେ ତ ଦେଖଉଛେ। ରୁଟି ବନେଇ ଦେସି, ତ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ନାଇଁ, ଦେଖେଇ ଦେସି ଆପଣମାନଙ୍କୁ। କେତେ ଜଣ ଭଉଣୀ କହେସନ୍ କି ଦିଦି, ଯାହା ବି କରବ ଦେଖାବ ବୋଲିକି ନା, ତ ଦେଖେଇ ଦେସି ନା। ରୁଟି ବନେଇ ଦମା ଚାଲୁନ୍। ରୁଟି ବନାଟା ଫୁଲବାଟା ମୁଇଁ ସବୁବେଲେ ନେଇକେ କପଡ଼ାରେ ବେଲସି, କପଡ଼ାରେ ସେକ୍ସି। ଆପଣମାନେ ଦେଖିଥିବେ ମୋର ରୁଟି। ଆଉ ମୋତେ ଇଜି ଲାଗ୍ସି ସେଟା କୁହନ୍ତୁ, ପୁରା ସହଜ ଲାଗ୍ସି। ମୁଁ ସେ କପଡ଼ାରେ କରି ଜାଣିଲିନ ସବୁଦିନ ବୋଲେ ମୋତେ ଭଲ ଲାଗ୍ସି। ତ ତାୱା କି ନି ପୁରା ଗରମ ହେବା ଦରକାର। ଯେତେବେଲେ ବି ଆପଣମାନେ ରୁଟି ବନଉଛନ୍ ନାଇଁ, ତାୱା ପୁରା ଗରମ ହେଇଥିଲେ ରୁଟିଟା ଆପଣମାନଙ୍କର ମସ୍ତ ଫୁଲସି ପୁରା। କଥା ହେଇ ହେଇ କଥା ହେଇ ହେଇ କାମ କରି ନାଇଁ ହୁଏ। ଚାଲ, ଫେର୍ ବି କର୍ମା। ଆଇବୁ ବହୁତ ବକର ବକର ହେଲିନ ନା। ଆଉ ବର୍ଷା ବର୍ଷି କେନ୍ତା ହଉଛି ଆପଣମାନଙ୍କର ଆଡ଼େ? ଆମର ଇନ ନେକେ କାଲି ହେଲାନ, କେତେବେଳେ କେନ୍ତା ଘାଏ ଘାଏ ରଜ ରଜ ବର୍ଷି ଦଉଛି, କେତେବେଳେ କେନ୍ତା ଘାଏ ଘାଏ ଝିପ୍ ଝିପ୍ କରିଦଉଛି, କେନ୍ତା ବର୍ଷା ହଉଛି। ଆଉ ଆଜି ଆମର ଲିଣ୍ଟେଲ ପଡୁଛି, ଘରର କହୁନ୍ ତ ଲିଣ୍ଟେଲ ପଡ଼ବା। ତ କାମ ସିଆଡ଼େ ଷ୍ଟାର୍ଟ କରୁଛୁ। ମୁଇଁ ସରିଲା ପରେ ଦେଖାମି ଆପଣଙ୍କୁ ଯଦି ହେବା, ନହେଲେ ଫେର୍ ଆଉ ଗୋଟେ ଭିଡ଼ିଓରେ ଦେଖମା। ଆଉ ତ ଆଉ କାଣା, ତାପରେ ଫେର୍ ରନ୍ଧା ବଢ଼ା କର୍ମା। ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସବା ଆମ ଚ୍ୟାନେଲରେ। ଯେନ୍ମାନେ ବି ଅଛନ୍, ଯଦି ଚ୍ୟାନେଲକେ ଆମର ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓଟାକେ ଲାଇକ୍ ଟେ କରବାଟା ନେଇ ଭୁଲବେ। ତ ଦେଖୁନ୍, ମୋର ରୁଟି କେଡ଼େ ସୁନ୍ଦର ଫୁଲସି, ପୁରା ମସ୍ତ। ଆଉ ରୁଟି ନାଇଁ ଫୁଲଲେ ନାଇଁ ଟାଣ ଟାଣ ଲାଗ୍ସି, ଭଲ ନାଇଁ ଲାଗେ। ରୁଟି ଫୁଲଲେ ଯାଇକିରି ଭଲ ଲାଗ୍ସି। ଦେଖୁନ୍, ପୁରା ସବୁଆଡ଼େ ରୁଟିଟା ଭଲସେ ଫୁଲସି ପୁରା, କେନ୍ସି କନ୍ ବି ତାର ମାନେ ନାଇଁ ରହି, ତ କଞ୍ଚା ନାଇଁ ରହି ବିଲକୁଲ ବି। ଏ ମାଗୋ, ହାତକେ ପୁରା ପଲେଇ ଯାଉଛି ପୁରା। ତ ଚାଲୁନ୍, ମୁଇଁ ନାସ୍ତା ନୁସ୍ତି କରି ସାରସି ଆଉ ଆପଣଙ୍କ ସାଙ୍ଗେ କଥା ହଉଛେ। ସରିଲା ନାସ୍ତା ପତ୍ର ସବୁ, ଆଉ ଚା ବସିଛେ। ମୋର୍ ଦ୍ୱାରା ନିକେ ଯେତେ ଚେଷ୍ଟା କଲେ ବି 32 ବାର ବାଲା ନାଇଁ ହୁଏ ବା। ବହୁତ ଥର କଲି ନା ଟ୍ରାଏ, ବାକି ନାଇଁ ହେଇପାରବା। ଜଲ୍ଦି ଜଲ୍ଦି ଏକା ମୁଇଁ ଖାଇଦେସି। କେତେ ଘଣ୍ଟା ଘଣ୍ଟା ବସିକିରି ଖାଇବ, ଅଦରା ଲାଗ୍ସି ମୋତେ। ଡାଲ୍ ବି ମୋର୍ ହେଇଗଲାନ, ପୁରା ମସ୍ତ ସିଝିଗଲା। ଚାଲୁନ୍, ଇହାଦେ ଫେର୍ ଶାଗ ସୁଗି ବାଛିକିରି ରଖିଦେଇଛେଁ। ଶାଗ ବୋଲେ ମୁଇଁ କୁଲେର ଶାଗ ରାନ୍ଧମି ଆଜି। କୁଲେର ଶାଗ ରାନ୍ଧମି ଆଉ ଆଲୁ ପୋଟଲ ଭର୍ତ୍ତା, ଡାଲ୍ କର୍ମି, ଆଉ ନାଇଁ କରାନ ଆଜି କିଛି। ପାଗ ପୁରା ମସ୍ତ ହେଇଛେ ଆଜି। ଆଉ ପାପଡ଼ ପୁପଡ଼ା ବଡ଼ି ବୁଡ଼ା କାଣା କାଣା ଟିକେ ଛାନି ନେଲେ ହେଇଗଲା। ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛି। ତ ଚାଲୁନ୍, ଫେର୍ ରନ୍ଧାବଢ଼ା ସାରିଦଉଁ ଫଟାଫଟ, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ହଁ, ଆଉ ଗୋଟେ କଥା କହିବି ବୋଲୁଥିଲି। ଜଣେ ଭଉଣୀ ମୋତେ ବହୁତ ଥର କହିଲେ ନା, ଦିଦି, ତୁମର ଘରର ହୋମ୍ ଟୁର୍ କର, ହୋମ୍ ଟୁର୍ କର ବୋଲିକିରି। ବାକି ନାଇଁ କାଁ, ଆପଣମାନେ ମୋର୍ ଘର୍ ତ ପୁରା ଦେଖି ସାରିଲିନ, ଆଉ ଘରର କାଣା କିଛି ତ ବାକି ନାଇନ ନା, ସବୁ ଦେଖେଇ ସାରିଲିନ। ଭିଡ଼ିଓ ବନାବାର ମୋର୍ 3 ବର୍ଷ ହେଇଗଲାନ। 3 ବର୍ଷ ପରେ ଆଉ କାଣା ଅଛି ବାକି ମୁଇଁ ହୋମ୍ ଟୁର୍ କରମି? ତ ଯେତେବେଳେ ଉପର ହେବା ନାଇଁ କେଁ, ଉପର କମ୍ପ୍ଲିଟ୍ ହେଇସାରିଲେ ତଲ ଉପର ସବୁ ଏକାଥରେକେ ଭିଡ଼ିଓ ମୁଇଁ କରିଦେମି ବୋଲି ଭାବୁଛେଁ। ତଳଟା ଟିକେ ଟିକେ ଦେଖାମି, ଉପରଟା ମୁଇଁ ସବୁ ପୁରା କମ୍ପ୍ଲିଟଲି ଦେଖାମି। ତ ସବୁଆଡ଼େ ମୁଇଁ ଭିଡ଼ିଓ ବନାସି, ସବୁ ରୁମ୍ରେ ଭିଡ଼ିଓ ବନାଲିନ, ହଲ୍ରେ ତ ସବୁବେଲେ ଭିଡ଼ିଓ ବନଉଛେଁ। କିଚେନ୍ ତ ଆପଣମାନେ ପୁରା ଦେଖିଛନ୍, ମୁଇଁ ପୁରା କିଚେନ୍ର ମୋର୍ ଟୁର୍ ଦେଇଥିଲି ଥରେ, ପୁରା ଖାଲି କିଚେନ୍ ଟୁର୍। ଆପଣମାନେ ଭିଡ଼ିଓ ଯାଇକରି ଚେକ୍ କରୁନ୍, ପୁରା ମୋର୍ ଦେଖିପାରବେ, ଜାଣିପାରବେ। ଆଉ ଘର ବି ସବୁ ପୁରା ଦେଖିଛନ୍। ତ ଆଉ କାଣା ଆପଣମାନଙ୍କୁ ହୋମ୍ ଟୁର୍ ଦେମି? ଏତ୍କି କହିବାର ଥିଲା। ସେ ଭଉଣୀ ମୋତେ ବହୁତ ଥର କହିଲେନ, ଫେର୍ ଲାଷ୍ଟକେ ଖରାପ ଭାବବେ। ତ ଚାଲୁନ୍ ଫେର୍, ଚାଲୁନ୍ ଏବେକା ରାନ୍ଧମା। ଆଉ ପୁଟଲ ଆଲୁକେ ଟିକେ ମୁଇଁ ଦାଏଲ୍ ଥି ସିଝେଇ ଦେଇଥିଲି, ଆରୁ ଭାତ ଦାଏଲ୍ ମୋର୍ ହେଇଗଲାନ, ଦାଏଲ୍ଟା ପରଜି ଦେଲି। ଆଉ ତାପରେ ଏଇଟା ପୁଟଲ ଆଲୁ ଭର୍ତ୍ତା କର୍ମା ଇହାଦେ। ଜଣେ ଭଉଣୀ ମୋତେ ବହୁତ ଥର କହିଥିଲେ, ଦିଦି, ପୋଟଲ ଆଲୁ ଭର୍ତ୍ତା କେନ୍ତା କରି କରସ, ଟିକେ ଦେଖାବ ବୋଲିକିରି। ତ ଆପଣମାନେ ଥରେ ନେଇକେ ସିଓର ଟ୍ରାଏ କରିବେ, ମୁଇଁ ଯେନ୍ତାକିରି କରୁଛେଁ ଆଉ ଯେନ୍ତାକିରି ବତଉଛେଁ, ଦେଖିବେ ସିଓର ପସନ୍ଦ ଆସ୍ବା ଆପଣମାନଙ୍କୁ, ସିଓର ସିଓର ଭଲ୍ ଲାଗ୍ବା। ମୋତେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ରେସିପି ଯେନ୍ଟାକି ହଉଛେ ମାନେ ପୁଟଲ ଆଲୁର ଭର୍ତ୍ତା, ସିମଲା ମିର୍ଚା, ପିଆଜ, ଟମାଟର, ଏସବୁ ଜିନିଷ୍ ମାନେ ଟିକେ ଚୁଟକୁ ଫୁଟକୁ ଜିନିଷ୍ ମାନେ ବହୁତ ହି ଟେଷ୍ଟି ଲାଗ୍ସି। ତ ତେଲ୍ ଦେଲି, ଟିକେ ଫୁଟନ୍ ଦେଲି, ମାନେ ସୁରସୋ, ଜିରା ସୁରସୋ। ତାପରେ କଞ୍ଚା ମିର୍ଚା ଗୁଟେ ମୁଇଁ କାଟିକିରି ଦେଇ ଦେଇଛେଁ। ତାପରେ ଦେମି ଇନ ପିଆଜ। ଆର୍ ପିଆଜର କ୍ୱାଣ୍ଟିଟି ମାନେ ପିଆଜଟାକେ ବନେଇ ଟିକେ ଦେବେ କହୁନ୍ ତ, ଯେତେବେଲେ ବି ଭର୍ତ୍ତା ବନଉଛନ୍ ନିକେଁ ବନେଇ ଟିକେ ମୁଠେ ପୁରା ପିଆଜ ଦେବେ, ତ ପିଆଜର ଟେଷ୍ଟ ବହୁତ ବଢ଼ିଆ ଆଏସି ଏଥିରେ। ତାପରେ ଏଇଟା ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇଥିଲି। ମୁଇଁ ହଳଦୀ ନାଇଁ ଦିଏ ଏଇ ରେସିପିରେ, ଆପଣମାନେ ଚାହିଁଲେ ହଳଦୀ ଦେଇପାରିବେ। ତ ପିଆଜଟା ଇହାଦେ ଭାଜି ହେଇଗଲା ଦେଖୁନ୍। ତାପରେ ଏଇଥି ପାତଲଘଣ୍ଟା ଫାଲି ଦେମି ମୁଇଁ। ଏନ୍ତା ନାଇଁ କି ଫାଲେ ଦଉଛେଁ ବୋଲିକିରି, ପାତଲଘଣ୍ଟା ଆକ୍ଚୁଆଲି ରେଟ୍ ହେଇଛେ ବୋଲିକିରି ମୁଇଁ ଫାଲି ଦଉଛେଁ, ହେନ୍ତା ନାଇଁ ଭାବବେ। ପାତଲଘଣ୍ଟାଟା ନାଇକେଁ ଏଥିରେ କେତେବେଲେ ବି ବେଶୀ ନାଇଁ ଦେବେ। ଯେତେବେଳେ ବି ଭର୍ତ୍ତା ବନଉଛନ୍ ତ ପାତଲଘଣ୍ଟା ଟିକେ କମ୍ ଦେବେ। ଖଟା ଲାଗଲା ଏଇ ରେସିପିଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଛୋଟେ ଖଣ୍ଡ ପାତଲଘଣ୍ଟା ମୁଇଁ ଦେଇଦେଲି। ନାଇଁ ଦେଲେ ବି ଚଲବା, ଏନ୍ତା କିଛି ନାଇଁ କି ଦେଲେ ଯାଇକିରି, ନାଇଁ ଦେଲେ ବି ତାର ଟେଷ୍ଟ ବହୁତ ବଢ଼ିଆ ଆଏସି। ତାପରେ ଆଲୁ ଆଉ ପୋଟଲଟାକେ ମୁଇଁ ଏଇଟା ଦେଖୁନ୍ ଭଲସେ ଚକଟି ଦଉଛେଁ ଆଘ ହାତେ। ପାତଲଘଣ୍ଟାଟା ଟିକେ ତେଲେ ଭାଜି ହେଇଗଲା ପରେ ତାପରେ ମୁଇଁ ଆଲୁ ଭର୍ତ୍ତାକେ ମାନେ ଆଲୁକେ ଯେନ୍ ଚିଟକିକି ରଖ୍ଲି, ଏଇଟା ଆଲୁ ପୋଟଲକେ ଦେଇଦେଲି। ଫେର୍ କେତେ ଜଣ ଭଉଣୀ ପଚରାବେ କେତେ ଆଲୁ କେତେ ପୋଟଲ ବୋଲିକିରି। ମୁଇଁ ଏଇଟା ଆଲୁ ମିଡ଼ିୟମ୍ ସାଇଜ୍ ଦୁଇଟା ଆଉ ପୋଟଲ ଚାର୍ ପାଞ୍ଚଟା ଦେଇଥିଲି। ଆପଣମାନେ ପୋଟଲର କ୍ୱାଣ୍ଟିଟି ବି ଟିକେ ଅଧିକା କରିପାରିବେ, ଆଲୁର କ୍ୱାଣ୍ଟିଟି ବି ଟିକେ ଅଧିକା କରିପାରିବେ, କିନ୍ତୁ ଆଲୁ ଟିକେ କମ୍ ଦେବେ, ପୋଟଲ ଟିକେ ବେଶୀ ଦେବେ ବୋଲେ ପୋଟଲର ଭର୍ତ୍ତା ଲେଖେନ୍ ଲାଗ୍ବା, ମାନେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ତ ଆଲୁ ଟିକେ କମ୍ ଦେଲେ, ପୋଟଲ ଟିକେ ବେଶୀ ଦେଲେ ବେଶୀ ଭଲ୍ ଆଏସି। ତ ଦେଖୁନ୍, ଇହାଦେ ମୁଇଁ ତାକେ ଭଲସେ ମିଶେଇ ମୁସା ଦେମି। ଆଉ ଇତାର ଉପରେ ଆପଣମାନେ ଧନିଆ ପତର ଯଦି ଅଛି ନାଇକା, ବିଲକୁଲ ବି ସ୍କିପ୍ ନାଇଁ କରବେ, ଧନିଆ ପତର ଦେବାଟା ଟିକେ ନାଇଁ ଭୁଲବେ। ମୁଇଁ ଆଜି ନାଇଁ ନ ବୋଲି ନାଇଁ ଦେଇ ଧନିଆ ପତର। ତ ସାଇଡ଼୍ରେ ମୋର ଏଇଟା ଗ୍ରୀନ୍ ଟି ବି ରେଡ଼ି ହେଇଗଲାନ, ମୁଇଁ ଆଜି ଲେଟ୍ ହେଇଗଲାନ ଟିକେ। ତାପରେ ରାନ୍ଧମା କୁଲେର୍ ଶାଗ୍। ଆଉ କୁଲେର୍ ଶାଗ୍ ବି ଇହାଦେ ନିକେ ବହୁତ ଭଲ୍ ଲାଗୁଛେ। ତ ଇଟା ମୁଇଁ ହେଇଗଲାନ 2-3 ଦିନ ହେଲାନ ଲଗାତାର କୁଲେର୍ ଶାଗ୍ ରାନ୍ଧୁଛେ। ତ ଆପଣମାନେ ସିଓର ଭିଡ଼ିଓଟାକେ ଲାଇକ୍ଟେ କରିଦେବେ ପ୍ଲିଜ୍। ସରିଗଲା ରନ୍ଧାବଢ଼ା, ଭାତ, ଡାଏଲ୍ ଆଉ ଭର୍ତ୍ତା ବି ହେଲାନ, ପୁଟଲ ଆଲୁ ଭର୍ତ୍ତା। ଆଉ ଏଇଟା ଶାଗ ଟିକେ ବାକି ସିଝେଇ ଦେଇଛେ ମୁଇଁ କୁଲେର୍ ଶାଗକେ। ମୁଁ ଗ୍ରୀନ୍ ଟି ଟିକେ ପିଇ ଦେସି, 12:30 ଉପରେ ହେଇଗଲାନ ଆଜି, ମୁଇଁ ପିଆତାଲି। ଆଉ ପରି ଆସୁ ଆସୁ ତ 1:30 ବାଜସି। ତ କୁଲେର୍ ଶାଗ ରେସିପି ମୁଇଁ ଆପଣମାନଙ୍କୁ ଆଗରୁ ଦେଖେଇଛେଁ ବହୁତ ଥର, ସେଥିର୍ଲାଗି ଆଜି ରେସିପି ନାଇଁ ଦେଖେଁ। କାଣା ପିଆଜ ବଡ଼ି ଦେଇକିରି ରାନ୍ଧସି ମୁଇଁ। ଟମାଟର ହେଲା ଦେସି ଟିକେ, ନାଇହେଲେ ନାଇଁ ଦେଲେ ବି ଟମାଟର ଚଲସି। ପିଆଜ ବଡ଼ି ଦେଇକି ରାନ୍ଧସି ଆଉ ଟିକେ ବାଗି ମୁଇଁ ଗୁରସ୍ ଦେସି। ଯଦି ଆପଣମାନେ କହିବେ ବୋଇଲେ ଫେର୍ ମୁଇଁ ଆପଣମାନଙ୍କୁ କୁଲେର୍ ଶାଗର ରେସିପି ବି ପୁରା ଭଲସେ ଦେଖେଇଦେମି ଆଉ ଥରେ। ଗୁରସ୍ ଟିକେ ଦେଲେ ନାଇକା ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ବାଦାମ ବେସର ଦେଇକିରି ବି ରାନ୍ଧସନ୍। ଆଉ ଦିନେ ଆନଲେ ମୁଇଁ ବାଦାମ ବେସର ଦେଇକି ରାନ୍ଧମି, ଆପଣମାନଙ୍କର ସାଙ୍ଗେ କୁଲେର୍ ଶାଗର ରେସିପି ସେୟାର କରମି। ତ ଚାଲୁନ୍ ଫେର୍ ମୁଇଁ ପିଆଜ ଟିକେ କାଟସି, ଶାଗକେ ପରଜି ଦେମି, ଗ୍ରୀନ୍ ଟିଟା ପିଇ ଦେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ମୋବାଇଲ ଦେଖିକିରି ଖାନା ହଉଛେ ଦେଖୁନ୍। ପରି ଆସିକି ଇହାଦେ ଖାଉଛେ। ତ ଇହାଦେ ଟାଇମ୍ ହେଇଗଲାନ, 1:30 ଉପରେ ହେଇଗଲାନ। ଆଉ ବର୍ଷା ଦେଖୁନ୍, ଆପଣମାନଙ୍କୁ ଆବାଜ ଶୁଭୁଥିବା, ପୁରା ରୋଝୋ ରୋଝୋ ବର୍ଷୁଛେ। ଝରକା ବାଟେ ଟିକେ ଦେଖେଇ ଦଉଛେ ମୁଇଁ, ନାଇଁ ଜଣା ପଡ଼ବା ଏଜବେଷ୍ଟର ଲାଗି। ବାକି ନାଇଁ କେଁ ଏମିତି ବର୍ଷା, ଏତ୍କି ବର୍ଷା ଛାଡ଼ିଥିଲା ଯେ ପୁରା ଖରା ଯେ ଯେନ୍ତୁ ନାଇଁ କହୁନ। ଆଜି ଠିକ୍ ଲିଣ୍ଟେଲ ପକାଲା ଦିନେ ନାଇଁ କେଁ ବର୍ଷା ପୁରା ରଝୋ ରଝୋ ଅଧା ପକେଇଛନ୍ ଆଉ ସମସ୍ତେ ବସିଛନ୍ ବାହାରେ, କାଁ କରବେ ଆଉ, କାଁ କର୍ମା କହୁନ୍? ପୁରା ରଝୋ ରଝୋ ଯେନ୍ତାକି ବର୍ଷା ନାଇଁ କହୁନ, ପୁରା ଏତ୍କି ବର୍ଷା କେବେ ନାଇଁ ହୁଏ। ଛାଡ଼ୁ, ଫେର୍ ଦେଖମା କାଣା ହଉଛି। ହାଏ କରିଦେସି।
ଖା ଜଲ୍ଦି ଜଲ୍ଦି। ତୁ ମୋବାଇଲ କମ୍ ଦେ। ହଁ, ଲିଟି ହେଇଛୁ ତୁ, ଦେଖିଲେ ନା ସମସ୍ତେ। ଲିଟା ଲିଟି ହେଇକିରି ଯାଉଛି। ଚାଲୁନ୍ ପରେ କାଁ ଲିଟି କି ଚୋଟି ପରେ। ହାଇ, ଗୁଡ୍ ଇଭିନିଂ। ଟାଇମ୍ ହେଇଗଲାନ ଏବେକା ସନ୍ଧ୍ୟା 5:30 ହେଲାନ। ଆଉ ମୁଇଁ ଆସିଛେ ଇହାଦେ କିଚେନ୍ କିଚେନ୍ ଆସିକିରି ନୁହେଁ ଖାଏ ତାଲି ଭାତ ଖାଇବା, ଚା ବନାମି। ତ ଗୁରସ୍ ଚାହା ନାଇଁ ବୋଲୁଛନ୍, ଗୁରସ୍ ପିଉଛନ୍, ରଖିଦେମି। ଆଉ ମୁଇଁ ଲାଲ ଚାହା ବନାମି। କେନ୍ତା ଦିଶୁଛି? ଆଉ ଆଜି ନାଇଁ କହୁନ, ମୁଡ଼ ଅଫ୍ ହେଇଗଲାନ ବର୍ଷା ଲାଗି ବୋଲିକି। ଲିମଟେଲ୍ ପକଉଛନ୍, ଠିକ୍ ଠିକ୍ ପକେଇ ଦଉଛନ୍ ଟିକେ କି ଇଆଡ଼େ ରଜ ରଜ ବର୍ଷି ଦଉଛେ। ଏତେ ପରିଶ୍ରମ, ଏତେ ଯାହା ବି କରାହେଇଛେ, ଯଦି ଆଉ ଟିକେ ରଜ ରଜ ବର୍ଷିଲା ବେଳେ ସବୁ ବର୍ବାଦ ହେଇଯିବା, ବେକାର ହେଇଯିବା। ତ କମ୍ ସେ କମ୍ ଟିକେ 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 ବର୍ଷୁଥିଲେ କିଛି ନାଇଁ ହୁଏ। ତ ମୋର୍ ବାବୁ ଲୁକିଦେଲା, ପଲେଇଗଲା। ଦେଖୁନ୍, ଆସୁଥିଲା ମୋର୍ ପୁଅ। ବଡ଼ା ଲାଜ ତାହାକେ ଲାଗ୍ସି ସବୁବେଲେ ଭିଡ଼ିଓ ଥି ଆଇବାର୍ ଲାଗି। ତ ହେଥିଲାଗି ଟିକେ ଭଲ୍ ନାଇଁ ଲାଗ୍ବାର୍। ବର୍ଷାଟା କମ୍ ସେ କମ୍ ଲିମଟେଲଟା ପଡ଼ି ସାରିଲା ପରେ ଘଣ୍ଟେ 2 ଘଣ୍ଟା ବି ନେକେ ଛାଡ଼ିଗଲେ ପୁରା ଟାନ୍ ହେଇଯାଏସି ସିମେଣ୍ଟଟା ବୋଲେ ଆଉ କିଛି ନାଇଁ ହୁଏ। ତ ଫେର୍ ବି କରୁଛନ୍, ଝିପ୍ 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 ବର୍ଷୁଛି ଇହାଦେ, ରଜ ରଜ ତ ନାଇଁ ବର୍ଷିବା। ଦେଖାଯାଉ କାଣା ହେବା। ଏତେ ପରିଶ୍ରମ ନାଇଁ ହେଲେ ସବୁ ବର୍ବାଦ ହେଇଯିବା। ଫେର୍ ମୁଇଁ ନେକ୍ସଟ ଭିଡ଼ିଓରେ ବତାମି ଆପଣମାନଙ୍କୁ କେନ୍ କାଣା ହେଲା ବୋଲିକିନା। ତ ଚାଲୁନ୍, ଆଶା କରୁଛେଁ ଆପଣମାନଙ୍କୁ ଆଜିର ଛୋଟିଆଟି ଭିଡ଼ିଓ ଭଲ୍ ଲାଗିଥିବା। ଇନ ଭିଡ଼ିଓଟାକେ ମୁଇଁ ଏଣ୍ଡ କରମି। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତିକି ରହିଲି, ବାଏ ବାଏ।